ଏଣିକି ଖୋଲା ବଜାରରେ ମିଳିବ କୋଭିଡ ଟିକା। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଉଭୟର ବିକ୍ରି ପାଇଁ ସର୍ତ୍ତମୂଳକ ଅନୁମତି ଦେଲା ଡିସିଜିଆଇ। ପ୍ରତି 6 ମାସରେ ଟିକା କମ୍ପାନୀ ଦେବ ତଥ୍ୟ। କରୋନା କମିଲା, କଟକଣା ହଟିଲା। ଦିଲ୍ଲୀରୁ ଉଠିଲା ସପ୍ତାହାନ୍ତ କର୍ଫ୍ୟୁ। ରେସ୍ତୋରାଁ ଏବଂ ହୋଟେଲରେ ବସି ଖାଇପାରିବେ 50% ଗ୍ରାହକ। ବିବାହ ଭୋଜିରେ 200 ଜଣଙ୍କୁ ମିଳିବ ସୁଯୋଗ। ଏବେ ଖୋଲିବନି ସ୍କୁଲ। ଦିଲ୍ଲୀ ସରକାର ଏବଂ ଉପରାଜ୍ୟପାଳଙ୍କର ବୈଠକରେ ନିଷ୍ପତ୍ତି। କଟକ କନିକା ରାଜପରିବାରରେ ହାଇ ପ୍ରୋଫାଇଲ ହତ୍ୟା ମାମଲା। ଅଭିଯୁକ୍ତ ପୁଅ ସୌମେନ୍ଦ୍ର ଭଞ୍ଜଦେଓଙ୍କୁ କୋର୍ଟ ଚାଲାଣ କଲା କମିଶନରେଟ୍ ପୋଲିସ। ସମ୍ପତ୍ତି, ପାରିବାରିକ କଳହ ହତ୍ୟାକାଣ୍ଡର ମୁଖ୍ୟ କାରଣ, ଯୋଜନାବଦ୍ଧ ହତ୍ୟା ନୁହେଁ କହିଲେ ଡିସିପି। ରାଜଧାନୀର ବିଭିନ୍ନ ଔଷଧ ଦୋକାନରୁ ଲୁଟ୍ ମାମଲାର ପର୍ଦ୍ଦାଫାଶ। ମାଷ୍ଟରମାଇଣ୍ଡ ରଙ୍ଗମିସ୍ତ୍ରୀ ରାଜୁ ସହିତ 4 ଗିରଫ। ପୋଲିସ କମିଶନର କହିଲେ, ଗ୍ରାହକ ବେଶରେ ଆସୁଥିଲେ, ଦୋକାନୀଙ୍କୁ ଲୁଟୁଥିଲେ। ଲକଡାଉନ ପରଠାରୁ କାମ ନ ମିଳିବାରୁ କରୁଥିଲେ ଚୋରି। ଲୁଟେରାଙ୍କ ଟାର୍ଗେଟ ରାଜଧାନୀ। ଗ୍ରାହକ ସାଜି ଲୁଟପାଟ କରୁଛନ୍ତି ଲୁଟେରା। ସାଇ ମନ୍ଦିର ନିକଟ ପ୍ଲାଏ ଦୋକାନରୁ ଲୁଟ୍। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପୋଲିସର ତଦନ୍ତ ଜାରି। ପୁରୀ ଟାଉନ ଥାନା ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଘଟଣା। ଫେରାର ଅଭିଯୁକ୍ତ ଡ୍ରାଇଭରକୁ ଗିରଫ କରାଯାଇଥିବା ନେଇ ଏସ୍ପିଙ୍କ ସୂଚନା। ଅଭିଯୁକ୍ତ ନାଁରେ ରହିଛି ଗୋଟିଏ ମାମଲା। 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। ମାମଲାକୁ ରେଡ୍ ଫ୍ଲାଗ ସହିତ ତ୍ୱରିତ ବିଚାର ପାଇଁ କୋର୍ଟକୁ ଅନୁରୋଧ କରାଯିବ କହିଲେ ଏସ୍ପି।